ପହଣ୍ଡି ସମୟରେ ଅଘଟଣ। ବିଦେଶ ଯାଇ ଭୁଲିଗଲେ ଓଡ଼ିଶା କଥା। ବଡ଼ ଠାକୁରଙ୍କ ପ୍ରତି ଅବହେଳା। ଚୁଲିକୁ ଗଲା ମୋଦିଙ୍କ ଓଡ଼ିଆ ଅସ୍ମିତାର କଥା। ସମ୍ବେଦନଶୀଳ ଘଟଣାକୁ ନେଇ ବଢ଼ିଲା ଚର୍ଚ୍ଚା। ଓଡ଼ିଆ ଅସ୍ମିତାର ବଡ଼ ବଡ଼ କଥା କହୁଥିବା ବିଜେପି ସରକାରଙ୍କ ଶାସନରେ ଘଟିଲା ବଡ଼ ଅଘଟଣ। ସରକାରକୁ ଆସୁ ଆସୁ ପଦାକୁ ଆସିଲା ବିଜେପିର ଅବ୍ୟବସ୍ଥା। କୁଆଡ଼େ ଗଲା ମୋଦିଙ୍କ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାର ପ୍ରତିଶ୍ରୁତି? ସମଗ୍ର ଓଡ଼ିଆ ଜାତି ପାଇଁ ଗତକାଲି ଥିଲା ଏକ ନିନ୍ଦନୀୟ ଘଟଣା, ଯାହାକୁ ସମଗ୍ର ସ୍ଥାନରେ ନିନ୍ଦା ମିଳିବା ସହିତ ଛି ଛି କରୁଛନ୍ତି ଲୋକେ। କଣ ଏଇଆ ଥିଲା ମୋଦିଙ୍କ ଓଡ଼ିଆ ଅସ୍ମିତାର ସୁରକ୍ଷା? ଏତେ ମାତ୍ରାରେ ଅବହେଳା, ସେ ପୁଣି ବଡ଼ ଠାକୁର ବଳଭଦ୍ରଙ୍କ ସହିତ। ବଡ଼ ଠାକୁରଙ୍କ ପହଣ୍ଡି ସମୟରେ କଣ ନଥିଲା ସୁବ୍ୟବସ୍ଥା? କଣ କରୁଥିଲା ଶ୍ରୀମନ୍ଦିର ପ୍ରଶାସନ? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏଭଳି ଅବ୍ୟବସ୍ଥା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଯେଉଁ ବଡ଼ ଠାକୁର ମହାବାହୁଙ୍କ ଆଗରେ ସମଗ୍ର ଜଗତ ନତମସ୍ତକ କରନ୍ତି, ଆଜି ତାଙ୍କୁ ହିଁ ତଳେ ପକାଇଦେଲେ ସେବାୟତଗଣ। ଏହାକୁ ରାଜ୍ୟ ସରକାର କିପରି ଅଣଦେଖା କରିପାରିବେ? ସୂଚନା ଥାଉ କି ଗତକାଲି ସନ୍ଧ୍ୟାବେଳେ ରଥାରୂଢ଼ ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ପହଣ୍ଡି ଆରମ୍ଭ ହୋଇଥିଲା। ସେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କୁ ସେବାୟତମାନେ ପହଣ୍ଡି କରି ତାଳଧ୍ୱଜ ରଥରୁ ତଳକୁ ଆଣୁଥିବା ବେଳେ ହଠାତ୍ ଚାରମାଳଠାରେ ବଡ଼ ଠାକୁର ତଳକୁ ହାମୁଡ଼ି ପଡ଼ିଥିଲେ, ଯାହାଫଳରେ ଭାରସାମ୍ୟ ହରାଇ କିଛି ସେବାୟତ ତଳେ ପଡ଼ିଯାଇ ଆହତ ହୋଇଥିଲେ। ଏହି ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତିଭାବକୁ ଗଭୀର ଆଘାତ ଦେଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତାର କଥା କହି ଚଳିତ ନିର୍ବାଚନରେ ଜିତି ସରକାର ଗଠନ କରିପାରିଛନ୍ତି ମୋଦି, ଆଜି ତାର ପରିଣାମ କଣ ଏହା ଅଟେ? ଏ କଣ ମୋଦିଙ୍କ ଓଡ଼ିଆ ଅସ୍ମିତାର ପରିଚୟ? ସେପଟେ ଅଘଟଣକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ବହୁ ପ୍ରଶ୍ନ ଉଙ୍କି ମାରୁଛି, ଯାହାର ଉତ୍ତର ବିଜେପି ସରକାରଙ୍କୁ ଦେବାକୁ ପଡ଼ିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ ବିଦେଶ ଗସ୍ତରେ ଯାଇଥିବା ବେଳେ ଏପଟେ ଏତେବଡ ଅଘଟଣ ହୋଇଥିବା ଖବର ତାଙ୍କ ପାଖେ ପହଞ୍ଚି ନାହିଁ କିପରି, ତାହା ଆଶ୍ଚର୍ଯ୍ୟର କଥା ଅଟେ। କାରଣ ଏହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ମୋଦିଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ। କାଲି ବଡ଼ ଠାକୁର ପଡ଼ିଯିବା ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର ପାଇ ମୁଖ୍ୟମନ୍ତ୍ରୀ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପୁରୀ ଅଭିମୁଖେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଠାକୁ ଯାଇ ଉପଯୁକ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଘଟଣାରେ ଆହତ ହୋଇଥିବା ସେବାୟତଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ସେହିଭଳି ବଡ଼ ଠାକୁର ପଡ଼ିଯିବା ଘଟଣାକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଦୁଃଖିତ ଥିବାବେଳେ ଏଭଳି ସମ୍ବେଦନଶୀଳ ଘଟଣାର ପୁନରାବୃତ୍ତି ନ ହେଉ ବୋଲି ଅନୁରୋଧ କରିଛନ୍ତି। କିନ୍ତୁ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର କଥା କହୁଥିବା ମୋଦି ଏଭଳି ଏକ ବଡ଼ ଅଘଟଣ ତଥା ସମ୍ବେଦନଶୀଳ ଘଟଣା ବିଷୟରେ କିଭଳି ଅଜ୍ଞାତ ଅଛନ୍ତି, ତାହା ନୈରାଶ୍ୟଜନକ ଅଟେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।